Hey guys, welcome to my vlog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ମଜା ଲାଗିବ। କ'ଣ ପାଇଁ ନା ମୁଁ ଆଜି କହିବାକୁ ଯାଉଛି ମା ବାପାଙ୍କ ବିଷୟରେ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଦେଖିବା କ'ଣ ହେଉଛି ଭିଡ଼ିଓରେ, କ'ଣ କହୁଛି ମୁଁ। ତ ଷ୍ଟାର୍ଟ କରୁଛି ଭିଡ଼ିଓ ଏବେ। ସାମାନ୍ୟ ଏ ଟିକାଟା ଭିଡ଼ିଓ କରିବା ପାଇଁ ମୁଁ ଦେଖିପାରୁଥିବେ ଭାଇମାନେ, କେଉଁଠୁ କେଉଁ ପର୍ଯ୍ୟନ୍ତ ଆସି ସାରିଲେଣି। ଆମ ଗାଁ ଯାଇକି ସିଆଡ଼େ ଦେଖିପାରୁଥିବେ, ଆମ ଗାଁ ସିଆଡ଼େ ଦେଖା ତ ଯାଉନି, ଆମ ଗାଁ ସିଆଡ଼େ। ତ ମୁଁ ସାମାନ୍ୟ ବ୍ଲଗ୍ ବନେଇବା ପାଇଁ ଏତେ ବାଟ ଆସି ସାରିଲିଣି ଚାଲି ଚାଲି। ତ ଦେଖିପାରୁଥିବେ, ମୁଁ ଏକୁଟିଆ ଆସିଛି। ମୋ ଆଗରେ କେହି ନାହାନ୍ତି କି ସାଇଡ଼୍ରେ କେହି ବି ନାହାନ୍ତି। ମୁଁ ଏକୁଟିଆ ଆସିଛି ଇଆଡ଼େ ସାମାନ୍ୟ ବ୍ଲଗ୍ ବନେଇବା ପାଇଁ। ତ ଏତିକି ମୋର ଜୁନୁନ ଅଛି କି ମୁଁ ବ୍ଲଗ୍ ବନେଇବି, ତ ଆଗକୁ ଏମିତି ଯିବି ଭିଡ଼ିଓ ମାଧ୍ୟମରେ। ତ କ'ଣ ହେବ ମୋ ସହିତ ମୁଁ ଜାଣିନି। ତ ବାପା ମାଆଙ୍କର ଗୋଟେ ପୁଅ ନା, ତ ମୋ ଉପରେ ଆଶା ରହିବ ଆମ ବାପା ମାଆଙ୍କର। ତ ମୁଁ ଜାଣିନି କ'ଣ ଏଥିରେ ୟା ଦ୍ୱାରା କରିପାରିବି କି ନ କରିପାରିବି, ବଟ୍ ମୁଁ ଚାହୁଁଛି କିଛି ଏମିତି କରିବି ଯେମିତି ମୋ ବାପା ମା' ସବୁବେଳେ ଖୁସିରେ ରହିବେ, ତାପରେ ଖୁସିରେ ରହିବେ। ତାଙ୍କୁ ହେଲେ ଯେଉଁଠି ବି ଭିଡ଼ିଓ ବନାଉଛି, ଲୋକମାନେ ବହୁତ କଥା କହୁଛନ୍ତି ମୁଁ ଦେଖିବା ଭିତରେ। ତ ମୋତେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ମୁଁ ଏଇଠୁ ଗୋଟେ କଥା କହିଦେବାକୁ ଚାହୁଁଛି ଆପଣମାନଙ୍କୁ। ତ କେବେ ବି କାହା ଉପରେ ଆପଣମାନେ ବିଶ୍ୱାସ ଏତେ ବି କରିବେନି ଯେ ଯିଏ ତୁମର ବିଶ୍ୱାସର ଫାଇଦା ଉଠେଇବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି କହୁଛି, ଏତେ ବି ବିଶ୍ୱାସ କାହା ଉପରେ କରନି। କ'ଣ ପାଇଁ ନା ଏଠି କେହି ବି କାହାର ନୁହଁ। ତ ସେଥିପାଇଁ ମୁଁ କହୁଛି, କେହି କାହା ଉପରେ ବିଶ୍ୱାସ ଅଧିକ କରନି। ତ ଯିଏ ଯାହା ବାଟରେ ଅଛ, ସମସ୍ତେ ଭଲରେ ଅଛ। ତ ନିଜ ଉପରେ ବିଶ୍ୱାସ କର, ନିଜେ ହିଁ ସବୁକିଛି କରିପାରିବ। ଅନ୍ୟମାନେ ତୁମକୁ ଜମା ଆସିବେନି। କ'ଣ ପାଇଁ ନା ସମସ୍ତେ ଦୁଃଖରେ ସାଥ ଦେବାକୁ କେହି ଆସିବେନି, ସୁଖରେ ସୁଖୀ ହେବାକୁ ସମସ୍ତେ ଆସିବେ। ତ ମୁଁ ଏଇ କଥାଟା ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ମୋତେ ମୋର ପିଲାବେଳୁ ମାନେ ସେମିତି ସ୍ୱପ୍ନ ଟିକେ ଟିକେ ଥିଲା। ମୁଁ ଏତେ ମାନେ କିଛି ଆଶା ଥିଲା, ମୁଁ ସେ ଯେଉଁଟା ତୁମ ଆଗରେ ମୁଁ କହିପାରିବିନି। ବଟ୍ ତାପରେ ମୁଁ ଯେତେବେଳେ ଦଶମ ସାରିଲି, ମୋତେ ଇଚ୍ଛା ହେଲା ଯେ ମୁଁ ନିଜେ ଭିଡ଼ିଓ ବନେଇବି କେମିତି। ତ ମୋତେ ଭିଡ଼ିଓ ବି ସେତେ ଭଲ ଲାଗେନି, ମାନେ ବନେଇବାକୁ ଚେଷ୍ଟା କରେ ମୋତେ, କିନ୍ତୁ ନିଜକୁ ଭିଡ଼ିଓରେ ଆଣିବାକୁ ମୋତେ ଭଲ ଲାଗେନି। ମୁଁ ଏବେ କିନ୍ତୁ ଭାବୁଛି ନିଜର ଭିଡ଼ିଓ କରିକି, ମାନେ ବ୍ଲଗ୍ସ, ନିଜ ଲାଇଫଷ୍ଟାଇଲ୍ ଦେଖେଇ ପାରିବାକୁ। ତ ଏବେ ବହୁତ ଇଚ୍ଛା ହେଉଛି। ତାପରେ ମୋବାଇଲ୍ ନଥିଲା, ଏବେ ନୂଆ ନୂଆ ମୋବାଇଲ୍ କିଣିଲି। ତ ସେଥି ତ ମୁଁ ଜାଣିନି ମୋତେ ଭିଡ଼ିଓ ବନେଇବାକୁ କ'ଣ ପାଇଁ ଏତେ ଭଲ ଲାଗେ, ମୁଁ ଜାଣିନି କ'ଣ ପାଇଁ, ବଟ୍ ମୋତେ ବହୁତ ଭଲ ଲାଗୁଛି କ୍ୟାମେରା ଆଗରେ କହିବାକୁ। ତ ଲୋକଙ୍କ ଆଗରେ ମୁଁ କହିପାରୁନି ନା, କ'ଣ ପାଇଁ ନା ନୂଆ ନୂଆ କରୁଛି। ତାପରେ କିଛି ବି ମୁଁ ଇଏ କରିନି ନା, ଏତେ ଆଚିଭ୍ ବି କରିନି ଯେ ଲୋକଙ୍କ ଆଗରେ ମୁଁ ମୁହଁ ଖୋଲି କହିପାରିବି ଯେ ଏଇଆ କରୁଛି, ତାହା କରୁଛି। ତ କିଛି କହିପାରିବିନି। ତ ସେଥିପାଇଁ ଦେଖିପାରୁଥିବେ ଭାଇମାନେ, ମୁଁ ବର୍ଷାର ପାଗ ସହିତ ଆପଣମାନଙ୍କୁ ଦେଖାଉଛି, ବଟ୍ ମୁଁ ଆସିଛି ଗୋଟେ ଭିଡ଼ିଓ ଖାଲି କରିବା ପାଇଁ। ସିଆଡ଼େ ଦେଖିପାରୁଥିବ ଆମ ଗାଁ, ଏପଟେ ଗୋଟେ ହେଉଛି ଗାଁ। ତ ମଝିରେ ମୁଁ ଏକୁଟିଆ ଆସିକି ଆଡ଼େ ଭିଡ଼ିଓ ବନାଉଛି। କ'ଣ ପାଇଁ ନା ମୋତେ ଲୋକମାନେ ଆସିଲେ ଲାଜ ଲାଗୁଛି, ଆଉ କଥା କହିପାରେନି ମାନେ ମୋବାଇଲ ଆଗରେ। ତାପରେ ମୁଁ ଗୋଟେ କଥା କହୁଥିଲି କି ବାପା ମା' ମୋ ପାଇଁ ସବୁ କିଛି କରିଦେଇଛନ୍ତି। ମୁଁ ତାଙ୍କର ଗୋଟିଏ ପୁଅ, ତ ମୋ ଉପରେ ବହୁତ ଆଶା ରଖିଛନ୍ତି ସେମାନେ। ମୁଁ ଏମିତି ରଖିଛନ୍ତି ଯେ ମୋ ପୁଅ କିଛି କରିବ ତ ମୋତେ ଭଲରେ ରଖିପାରିବ, ଏମିତି ସେ କିଛି ଭାବିଛନ୍ତି। ତ ମୋର କର୍ତ୍ତବ୍ୟ ହେଉଛି ତାଙ୍କ ପାଇଁ ଯେ ମୁଁ ଯେମିତି ମୁଁ ନିଜ ଅସୁବିଧାରେ ଥାଇ ପଛେ, ତ ତାଙ୍କମାନଙ୍କୁ, ମାନେ ମୋ ବାପା ମାଆଙ୍କୁ ଭଲରେ ରଖିବି ଯେମିତି ସମସ୍ତଙ୍କଠୁ। ତ ମୁଁ ଏତିକି ଆଶା କରୁଛି, ମୁଁ ମୋ ବାପା ମାଆଙ୍କୁ କେମିତି ମୋ ଜୀବନରେ ସବୁଠୁ ଭଲରେ ତାଙ୍କୁ ରଖିପାରିବି, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। ତ ମୁଁ ଏତିକି ଆଶା କରୁଛି। ତ ଆଉ ଭିଡ଼ିଓରେ ଅଧିକ କିଛି କହିପାରିବିନି। କ'ଣ ପାଇଁ ନା ତାଙ୍କ ପାଇଁ କହିବାର କିଛି ଇଏ ନାହିଁ। କ'ଣ ପାଇଁ ନା ସିଏ ହେଉଛି ଆମ ବାପା ମା', ସିଏ ସବୁବେଳେ ଆମର ଖୁସି ଚାହାନ୍ତି, କେବେ ଆମର ଦୁଃଖ ଚାହାନ୍ତିନି। ତ ରାଗରେ କେତେବେଳେ କ'ଣ କହିଦିଅନ୍ତି ଏମିତି, ତ ସେ କିଛି ଖରାପ କୁହନ୍ତିନି ଆମକୁ। ଆଉ ଗୋଟେ ମେନ୍ କଥାଟା ମୁଁ କହିଦେବାକୁ ଆପଣମାନଙ୍କୁ ଚାହୁଁଛି, ଯଦି ତୁମେ ଜୀବନରେ ଯେତେ ବି ଯାହା ଜିନିଷ ଆଚିଭ୍ କରିଦିଅ ନା କାହିଁକି, ଯଦି ତୁମ ମା' ବାପାଙ୍କୁ ତୁମେ ଭଲରେ ନ ରଖିପାରିଲ, ତାହେଲେ ସେ ଜୀବନରେ କିଛି ବି ଲାଭ ନାହିଁ। ଯଦି ତୁମେ ଦିନେ ଯାହା ବି କର, ଯେମିତି ଯାହା କରୁଛ କର, ଯଦି ତୁମ ବାପା ମାଆଙ୍କୁ ଟିକେ ଖୁସି ଦେଇଦେଲ, ତାଙ୍କ ମୁହଁରେ ଯଦି ହସ ଆଣିଦେଲ ନିଜ କଷ୍ଟରେ, ତ ଜାଣିବ ତୁମେ ସେଦିନ କିଛି ଜୀବନରେ ଭଲ କାମ କରିଛ। ତ ଯଦି ନ ହସେଇ ପାଇଲ ନା, ତୁମେ କିଛି ବି କରିନ ଏପର୍ଯ୍ୟନ୍ତ ଜୀବନରେ। ତୁମେ ଯେତେ ନିଜେ ଯେତେ ଖୁସିରେ ରହିଯାଅ, ତ ମା' ବାପା ଯଦି ଖୁସିରେ ନାହାନ୍ତି, ତାହେଲେ ସେ ଜୀବନ କିଛି ମାନେ ନାହିଁ। ତ ପ୍ରଥମେ ଏଇଆ ରଖ ଯେ ନିଜେ ପଛେ ଦୁଃଖରେ ରହିବ, ମା' ବାପାମାନଙ୍କୁ ସବୁବେଳେ ଖୁସିରେ ରଖିବ, ନିଜ ପଛେ ଯେତେ ଦୁଃଖରେ ଥାଅ। କ'ଣ ପାଇଁ ନା ସିଏ ଆମକୁ ଜନ୍ମ ଦେଇଛନ୍ତି, ସିଏ କେବେ ଚାହିଁବେନି ଆମେ କଷ୍ଟ ପାଉ। ବଟ୍ ତୁମେ ତାଙ୍କ ଆଗରେ କହିବନି ଯେ ଆମେ ତୁମ ପାଇଁ ଏତେ କିଛି କରୁଛୁ। ତୁମେ ଯାହା ବି କର, ତ ବାପା ମାଆଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କର। ତ ମୋର ଏତିକି ଆପଣଙ୍କ ପାଖରେ ଅନୁରୋଧ, ତ ଅଧିକ କିଛି କହିପାରିବିନି। ଯଦି ବି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତ ସାନ ଭାଇ ଭାବିକି ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ଏମିତି ମୋତେ କିଛି ଭଲ ଲାଗିଲା, ସେଥିପାଇଁ ମୁଁ ମନରେ ଗୋଟେ ଏତିକି ଏତିକି କିଛି କଥା କହିଦେଲି। ତ ମୁଁ ଜାଣିଛି ମୁଁ କିଛି ଭଲରେ ବି କହିପାରିନି, ତ ଯେତିକି ମୋତେ ଆସିଲା ସେତିକି କହିଲି। କ'ଣ ପାଇଁ ନା ମୁଁ କହିଥିଲି ଆପଣମାନଙ୍କୁ ପ୍ରଥମରୁ ଟିକେ ମୋତେ ନୂଆ ନୂଆ ମୁଁ ବ୍ଲଗ୍ ବନାଉଛି, ତ କିଛି ଜାଣିନି। ତ ଆଜି ବର୍ଷା ପାଗରେ ସେଥିପାଇଁ କିଛି ବି ନଥିଲା ବ୍ଲଗ୍, ତ ସେଥିପାଇଁ ମୋ ମନକୁ ଯାହା ଟିକେ ଆସିଲା ମୁଁ କହିଦେଲି ବର୍ଷା ପାଗରେ।
ତ ଯଦି ଭଲ ଲାଗିଥିବ ଭିଡ଼ିଓଟା ଆପଣମାନଙ୍କୁ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଇଣ୍ଟରେଷ୍ଟିଂ କଥାଟା ମୋ ମନକୁ କ'ଣ ପାଇଁ ଆସିଛି ମୁଁ ଜାଣିନି। ତ ମୁଁ ବହୁତ ଭଲ କଥା ମୁଁ ବି ଜାଣିନି କ'ଣ କହିଛି। ତ ଯଦି ଆପଣମାନେ ମୋତେ ବହୁତ ସତରେ ଭଲ ପାଇବା ଦେବାକୁ ଚାହୁଁଛନ୍ତି, ତ ତାପରେ ଆଉ ଗୋଟେ କଥା, ଏ ଦୁନିଆରେ କେହି ବି କାହାର ନୁହଁ ଭାଇମାନେ, ଶୁଣନ୍ତୁ। କ'ଣ ପାଇଁ ଏଠି ସ୍ୱାର୍ଥ ଥିଲେ ସମସ୍ତେ ସମସ୍ତଙ୍କ ପାଖରେ ରୁହନ୍ତି। ତ ଏମିତି କେହି ବି ନାହାନ୍ତି ଯେ ଯଦି ତୁମର ଦୁଃଖରେ ଯିଏ ସାଥ ଦେଲା ନା, ସେଇ ହେଉଛି ତୁମର ପ୍ରକୃତ ବନ୍ଧୁ। ଯଦି ତୁମ ସୁଖରେ ଯିଏ ସୁଖୀ ହେବାକୁ ଆସୁଛି, ସିଏ ତ କେବେ ତୁମ ସାଙ୍ଗ ହେଇପାରିବନି। କ'ଣ ପାଇଁ ନା ଦୁଃଖରେ ଯେଉଁମାନେ ଥାଆନ୍ତି, ଦୁଃଖରେ ଯେଉଁମାନେ ସାଥ ଦିଅନ୍ତି, ସେଇମାନେ ହୁଅନ୍ତି ଅସଲି ସାଙ୍ଗ ଆଉ ଅସଲି ନିଜର ଲୋକ। ତ ଯେଉଁମାନେ ସୁଖରେ ସାଥ ଦେବେ, ସେମାନେ ସବୁବେଳେ ସୁଖକୁ ଚାହିଁବେ। ଯଦି ତୁମର ଗୋଟେ ଖରାପ ହେଇଯାଇଥିବ, ସେ ତୁମ ସହିତ ମାନେ ସାଥ ଦେବେନି। ତ ଖୁସିରେ ଯେଉଁମାନେ ସାଥ ଦେଉଛନ୍ତି ତାକୁ ଏତେ ଭଲ ପାଉନି, ଯେଉଁମାନେ ଦୁଃଖରେ ସାଥ ଦେଉଛନ୍ତି ତାଙ୍କୁ ଆଟଲିଷ୍ଟ ଭଲ ପାଏ। ମୋର ଏତିକି ଅନୁରୋଧ ଆପଣମାନଙ୍କ ପାଖରେ। ତାପରେ ମୋର କେଉଁ ବଡ଼ ଡ୍ରିମ୍ ନାହିଁ, ମୋର ଛୋଟିଆ ଡ୍ରିମ୍। ମୁଁ କ'ଣ କରେ, ମୁଁ ନିଜେ କ'ଣ କରେ କି ନିଜେ ଯାହା ବି ମୁଁ ମୋର ହେଇଯାଉ, କିନ୍ତୁ ମୁଁ ଏତିକି ଭାବୁଛି ମୋ ବାପା ମାଆଙ୍କୁ ଯେମିତି ମୁଁ ଖୁସିରେ ରଖିବି। ମୋର ଏତିକି ହେଉଛି ଲାଇଫ୍ର ଗୋଟେ ଟାର୍ଗେଟ୍। ମୁଁ ଏହାକୁ ଆଚିଭ୍ କରିବାକୁ ଚାହୁଁଛି। ତ ଆଉ କିଛି ବି ନୁହେଁ, ଯାହା ମୋ ଜୀବନରେ ଆସୁ ମୁଁ ଜାଣିନି କ'ଣ କରିପାରେ, କିନ୍ତୁ ମୋ ବାପା ମାଆଙ୍କ ଓଠରେ ହସ ଦେବାକୁ ଚାହୁଁଛି, ତାଙ୍କୁ ଖୁସିରେ ରଖିବାକୁ ଚାହୁଁଛି, ତାଙ୍କ ଜୀବନ ସାରା ତାଙ୍କୁ ଖୁସିରେ ରଖିବାକୁ ଚାହୁଁଛି। ମୋର ଏତିକି, ଆଉ କିଛି ବି ଦରକାର ନାହିଁ ମୋର। ଏତିକି ମୋ ଦ୍ୱାରା ଯଦି ହେଇଗଲା, ମୁଁ ତ ନିଜକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ମୁଁ କିଛି ଭଲ କାମ କରିପାରିଛି, ତ ମୁଁ ତାଙ୍କର ଭଲ ପୁଅ ହେଇପାରିଛି, ଏତିକି ଭାବିବି। ଆସିଥିଲି ଆମ ବର୍ଷା ଯେଉଁ ପକାଉଛି ସନ୍ଧ୍ୟାବେଳର, ତ ସନ୍ଧ୍ୟାବେଳ ବର୍ଷା ପାଗ ଦୃଶ୍ୟ, ସରି, ବର୍ଷା ପାଗର ଦୃଶ୍ୟଟା ଆପଣମାନଙ୍କୁ ଦେଖେଇବାର। କିନ୍ତୁ ଏଠି ବହୁତ ଇମୋସନାଲ୍ କଥା ଟିକେ କହିନି, ଇମୋସନାଲ୍ ନୁହଁ ମୁଁ ଜାଣିନି, ବଟ୍ ବାପା ମାଆଙ୍କ କଥା ଯେଉଁଗୁଡ଼ା କହିଛି, ତ ଟିକେ ଭାବନ୍ତୁ ଡିପଲି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ। ତାପରେ ଆଉ ଗୋଟେ ପୁଣି ଗୋଟେ କଥା ଅଛି। ତ ତୁମକୁ ବାପା ମା' ତୁମ ରାଗୁଥିବେ, ତାପରେ ତୁମ ବି କହୁଥିବ ବାପା ମା' ଏତେ ଆମ ଉପରେ ଚିଡ଼ୁଛନ୍ତି। ତ ସେ ଚିଡ଼ିବା ସ୍ୱାଭାବିକ। କ'ଣ ପାଇଁ ନା ଦେଖ, ସିଏ ଆପଣମାନଙ୍କୁ ଜନ୍ମ ଦେଇଛନ୍ତି, ମୋତେ ବି ଜଣେ ମୋ ବାପା ମା' ମୋତେ ଜନ୍ମ ଦେଇଛନ୍ତି। ତ ମୁଁ ଯଦି କିଛି ଭୁଲ କାମ କଲି, ତ ତାଙ୍କୁ ଖରାପ ଲାଗିବ ନା। ତାଙ୍କୁ କ'ଣ, ଯେଉଁ କୌଣସି ମା' ବାପା ବି ଜନ୍ମ କରିଥିବେ ଯାହା ଛୁଆଙ୍କୁ, ତ ସିଏ ଯଦି କିଛି ଭୁଲ କଲେ ତାଙ୍କୁ ତ ବହୁତ କଷ୍ଟ ଲାଗିବ। ସେଥିପାଇଁ ସିଏ ରାଗନ୍ତି। ଭଲ ଭଲ କଥା ପାଇଁ ତାଙ୍କ ରାଗଟା ହେଉଛି ସବୁଠୁ ଭଲ କଥା ତାଙ୍କର। ତ ଯଦି ବାପା ମା' ରାଗୁଛନ୍ତି ନା, ଦେଖିବ ସିଏ ହେଉଛି ସବୁଠୁ ବହୁତ ଭଲ। ମୁଁ ବି କହୁଛି ଆପଣମାନଙ୍କୁ, ମୁଁ ବି ମୋତେ ମା' ବାପା, ମୋ ବାପା ବୋଉ ମୋତେ ରାଗିଲେ ମୁଁ ବି ତାଙ୍କୁ ରାଗି ଦେଉଛି। କିନ୍ତୁ ଏହା ମାନେ ନୁହଁ ଯେ ମୁଁ ତାଙ୍କୁ ସତରେ ରାଗୁଛି। ସେଇ ମାନେ ସିଏ ମୋତେ ଯେମିତି ରାଗନ୍ତି, ମୁଁ ଟିକେ ରାଗରେ ସେମିତି କହିଦେଉଛି। ଏହା ନୁହଁ ଯେ ମୁଁ ଭାବୁନି, ମୁଁ ଭାବୁଛି ଯେ ମୁଁ କ'ଣ ପାଇଁ ମୋ ବାପା ମାଆଙ୍କୁ ଏମିତି କଥା କହିଲି। ତ ମୁଁ ଏମିତି ଏମିତି ଫିଲ୍ କରୁଛି। ତ ଆପଣମାନେ ଭାବନ୍ତୁନି ଯେ ସିଏ ଆମ ପାଇଁ ବକୁଛନ୍ତି, ସବୁ କରୁଛନ୍ତି, ତ ସିଏ ଆମ ପାଇଁ ଖରାପ। ତ ଆମକୁ ସେ ଜନ୍ମ ଦେଇଛନ୍ତି। ଯଦି ଦେଖିପାରୁଥିବେ, ଆପଣ ଯେତେ ବି ଅସୁବିଧାରେ ଥାନ୍ତୁ, ଯାହା ବି ହେଇଯାଉ, ତ ଆପଣମାନଙ୍କୁ କେହି ବି ସାହାଯ୍ୟ କରିବେନି। ସେ ଭଲ ସାଙ୍ଗ ହଉ କି ଯାହା ହଉ, କେହି ସାହାଯ୍ୟ କରିବେନି। ତ ସେଇ ତୁମର ବାପା ମା' ହିଁ ତ ଆପଣ, ତୁମ ବାପା ମା' ହିଁ ତୁମକୁ ସପୋର୍ଟ କରିବେ, ତୁମ ବାପା ମା' ହିଁ ତୁମକୁ ଆଗକୁ ଦେବେ। ତ ତୁମ ବାପା ମା' ତୁମକୁ ହିଁ ସବୁ କରିବେ, ଆଉ କେହି ବି ନାହାନ୍ତି ଜୀବନରେ ବାପା ମାଆଙ୍କ ଛଡ଼ା। ଲୋକମାନେ କହୁଛନ୍ତି କି ଆମେ କେବେ ଭଗବାନଙ୍କୁ ଦେଖିନୁ, କିଛି କରିନୁ, ତାଙ୍କ ଦର୍ଶନ କରିପାରିଲୁନୁ। କିନ୍ତୁ କିଛି ଦର୍ଶନ କାହାକୁ କରିବା ଦରକାର ନାହିଁ। କ'ଣ ପାଇଁ ନା ତୁମ ବାପା ମା' ହେଉଛି ତୁମର ନିଜସ୍ୱ ଠାକୁର। କ'ଣ ପାଇଁ ନା ତୁମେ ଦେଖିଛ କେବେ ଭଗବାନ ତୁମକୁ କ'ଣ ଦେଇଛନ୍ତି, କ'ଣ ନ ଦେଇଛନ୍ତି? ମୁଁ ଜାଣିନି କ'ଣ ଦେଇଛନ୍ତି। ସମସ୍ତଙ୍କୁ ଭଗବାନ ସବୁକିଛି ଦେଉଛନ୍ତି, ମୁଁ ଜାଣିନି। ବଟ୍ ତୁମେ ରିଅଲ୍ ଲାଇଫ୍ରେ ଦେଖିଥିବ, ବାପା ମା' ଆପଣମାନଙ୍କୁ ଜନ୍ମ କରୁଛନ୍ତି, ତ ତାଙ୍କଠୁ ଭଗବାନ ମୁଁ ତ ଜାଣିନି ଆଉ କିଏ ଅଛି, ବଟ୍ ଜାଣିଛି। ତ ଆପଣମାନେ ଜାଣିଥିବେ, ବାପା ମାଆଙ୍କ ଛଡ଼ା ଆଉ ଭଗବାନ କେହି ନାହାନ୍ତି। ଆମର ସବୁ କିଛି ଦିଏ ସିଏ ପ୍ରଥମେ, ତାପରେ ଯାହା ଭଗବାନ, ସିଏ ହେଉଛି ଆମର ମେନ୍ ଭଗବାନ। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଗୋଟେ ଆଉ ଗୋଟେ ଛୋଟ ମୋବାଇଲଟା ମୋର ଥିଲା, ମୁଁ ସେଥିରେ ଭିଡ଼ିଓ କରି, ବୋଉ ମୋତେ ଖାଲି ସବୁବେଳେ କହି, କ'ଣ ନା ଯାଉନୁ ପାଠ ପଢ଼ିବୁ, ମୋତେ ସବୁବେଳେ କହି, କେତେ କ'ଣ କୁହନ୍ତି। ମୋ ବାପା ବି ସେମିତି କହେ, ଭିଡ଼ିଓରେ କ'ଣ କିଛି ନାହିଁ, ୟା ନାହିଁ। କିନ୍ତୁ ତାପରେ ଏବେ ଗୋଟେ ଦିନ କ'ଣ ହେଲା ନା, ସମସ୍ତେ, ମୁଁ ଗୋଟେ ଦିନ ରିଲ୍ସ ସ୍କ୍ରୋଲ୍ କରୁଥିଲି, ତ ସେଥିରେ ମା' ପୁଅ ଗୋଟେ ଭିଡ଼ିଓ କରିଥିଲେ। ତ ବୋଉ ମୋ ପାଖରେ ସେତିକିବେଳେ ବସିଥିଲା, ମୋବାଇଲ୍ ଦେଖୁଥିଲା ମୋ ସାଙ୍ଗରେ ଆସିକି। ତ ସେ ଭିଡ଼ିଓଟା ଯେତେବେଳେ ଆସିଲା ହେରି ନୁହଁ, ସେ କହିଲା, ଦେଖ ତା ମା' ତା ମାଆର ପୁଅର କେତେ ଭଲରେ କଥାବାର୍ତ୍ତା କରୁଛି। ମୁଁ ସେତିକିବେଳେ କହିଲି ଯେ ବୋଉ, ସିଏ ହେଉଛି ଭିଡ଼ିଓରେ ସେମିତି କରୁଛନ୍ତି, ତାଙ୍କ ରିଅଲ୍ ଲାଇଫ୍ରେ ବି ଭଲ, ବଟ୍ ସେ ଭିଡ଼ିଓରେ ଦେଖ କେମିତି ହେଉଛନ୍ତି। ସେ କହିଲେ, ହଁ, ସେ ଭିଡ଼ିଓରେ ଏମିତି କ'ଣ କରିଦେଉଛନ୍ତି? ମୁଁ କହିଲି, ଭିଡ଼ିଓରେ କିଛି ନ କରନ୍ତୁ, ଭଲ ପାଇବା ତ ପାଉଛନ୍ତି। ତ ବୋଉ ସେଇଠୁ କହିଲା, ତୁ ଭିଡ଼ିଓ କରିକି କରୁନୁ କ'ଣ? ମୁଁ କହିଲି, ତୁ ପରା ମୋତେ ମନା କରିଥିଲୁ। ତାପରେ ଏବେ ଭିଡ଼ିଓ ମୁଁ ଯେଉଁ ଦିନଠୁ ବୋଉ ମୋତେ କହିଲା, ମୁଁ ବନଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତାପରେ ମୋର ଭିଡ଼ିଓ କିଛି ସପୋର୍ଟ ଆସୁନଥିଲା, ଟଙ୍କାଟାରେ ବି ଆସୁନଥିଲା। ଏବେ ଟିକେ ଆସୁଛି। କ'ଣ ପାଇଁ ନା ମୋ ବୋଉ ମୋତେ କହିଥିଲା। ତ ବୋଉ ମୋର ହାପି ଅଛି ଭିଡ଼ିଓ ବନେଇବାରେ। ତ ସେଥିପାଇଁ ମୋତେ କିଏ ଯିଏ ଯାହା ବି କହିଲେ ମୋତେ ଭଲ ଲାଗେନି, ଯିଏ ଯାହା କହିଲେ ମୋତେ ଫରକ ପଡ଼ୁନି। କ'ଣ ପାଇଁ ନା ମୋ ବୋଉ ମୋତେ ନିଜେ କହିଛି, ତୁ ଭିଡ଼ିଓ କରେ, ତାପରେ ବି ପାଠ ପଢ଼େ, ଦୁଇଟା କାମ କରେ ଏକା ସହିତ, ଯେଉଁଥିରେ ଯାହା କରୁଛୁ ଭଲ କରେ, ତୁ ଭଲରେ ରହ। ମୁଁ କିନ୍ତୁ ମୁଁ ଭଲରେ ରହେ କି ନ ରହେ ମୁଁ ଜାଣିନି, କିନ୍ତୁ ମୋ ବାପାଙ୍କୁ ମୁଁ ସବୁବେଳେ ଭଲରେ ରଖିବି ଆଉ ହସରେ ରଖିବି, ଖୁସି ଦେବି ତାଙ୍କୁ। ପୁଅଟା ନିଜେ ଦୁଃଖରେ ରହିକି ତା ବାପା ମାଆଙ୍କୁ ଯଦି ଖୁସିରେ ରଖିଦେଲାଣି, ସେଇ ହେଉଛି ଅସଲି ପୁଅ। ଆଉ ଯେ କ'ଣ ପାଇଁ ନା ତୁମେ ଯଦି ଖୁସିରେ ରହିକି ତୁମ ମା' ବାପାକୁ ଭଲରେ ରଖିପାରିବନି, ତ ସେମିତି ପୁଅ ହେବା ଲାଭ କ'ଣ? ତ ନିଜେ ଫାଷ୍ଟ ଦୁଃଖରେ ରୁହ, ମା' ବାପାଙ୍କୁ ଖୁସିରେ ରଖ, ଜାଣିବ ଯେ ସେଇଦିନ ତୁମେ କିଛି ଆଚିଭମେଣ୍ଟ କଲ, ତ କିଛି ଭଲ ପାଇବା ଆଉ କିଛି ବୁଦ୍ଧି ବି ଜାଣିଛ ତୁମ ବାପା ମାଆଙ୍କୁ ଯଦି ଖୁସିରେ ରଖିପାରିଲ। ମାନେ ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଜାଣିନି ଆପଣମାନଙ୍କୁ ଏଇ ଭିଡ଼ିଓରୁ କ'ଣ ଶିକ୍ଷା ମିଳିଲା। ମୁଁ ତ ଜାଣିନି, ମୁଁ ଗୋଟେ ଏତେ ମାଷ୍ଟର ନୁହଁ ଯେ, ଲେକ୍ଚର ନୁହଁ ଯେ ମୁଁ ଆପଣମାନଙ୍କୁ କ'ଣ ଗୋଟେ ଶିକ୍ଷା ଦେଇପାରିବି ଏ ବ୍ଲଗ୍ରେ। ତ ମୁଁ ଜାଣିନି କ'ଣ ଶିକ୍ଷା ଦେଇଛି, ମୁଁ ତ ଶିକ୍ଷକ ନୁହଁ, ଶିକ୍ଷା କ'ଣ ସରି, ତୁମମାନଙ୍କୁ ଶିକ୍ଷା କ'ଣ ଦେବି? ତ ମୁଁ ଯେତିକି କହିଛି, ତ ସେତିକି ଆପଣମାନେ ଭଲରେ ବୁଝନ୍ତୁ। ନିଜ ବାପା ମାଆଙ୍କ ଖୁସିରେ ସବୁବେଳେ ଖୁସିରେ ରୁହନ୍ତୁ। ତ ଯେବେ ବଡ଼ ହୋଇକି ନିଜ ବାପା ମା' ପାଇଁ ଯାହା ବି ତୁମ ପାଇଁ କରିଦେବ, ତ ବାପା ମାଆଙ୍କୁ ସେଥିରେ ଫାଷ୍ଟ ଖୁସିରେ ରଖିବ। ତ ସିଏ ଯଦି ଖୁସିରେ ରହିବେ, ତୁମ ଲାଇଫ୍ଟା ବହୁତ ସେଟେଲ୍ ହେଇଯିବ, ବହୁତ ଭଲରେ ରହିବ ଆପଣମାନେ। ତାପରେ ସିଏ ଯଦି ଖୁସିରେ ରହିବ, ନିଜକୁ ଖୁସି ଲାଗିବ। ଯେତେ କଷ୍ଟରେ ନିଜେ ପଛେ ଥାଉ, ବାପା ମାଆଙ୍କୁ ଯଦି ଖୁସିରେ ରଖିଦେଲ, ତ ନିଜେ ଖୁସିରେ ରହିବ। ଏତିକି ଜାଣନ୍ତୁ। ଜୀବନରେ ସବୁବେଳେ ଚେଷ୍ଟା କରିବ ଯେ ନିଜେ ପଛେ ଦୁଃଖ ରହିବ, ମା ବାପାଙ୍କୁ ସବୁବେଳେ ଖୁସିରେ ରଖିବ। ଏଇଟା ମୁଁ କହୁଛି ଭାଇମାନେ, ମା ବାପାଙ୍କୁ ସବୁବେଳେ ଖୁସିରେ ରଖିବ। ଦେଖିବ, ସିଏ ଯଦି ଖୁସିରେ ରହିବେନି କି, ଏମିତି ଦୁନିଆରେ କୌଣସି ବି ଯାଦୁ ନାହିଁ ଯେ ତୁମକୁ ଅଶାନ୍ତି କରିଦେବେ। ସବୁବେଳେ ମା ବାପାଙ୍କୁ ଖୁସିରେ ରଖ, ତ ଦେଖିବ ଲାଇଫ୍ଟା ସବୁବେଳେ ସେଟେଲ୍ ହେଇକି ରହିବ। ଲାଷ୍ଟ କଥା ତ ଲାଷ୍ଟ, ତାପରେ ଲାଷ୍ଟ କଥା କହିଦେଉଛି ଆପଣମାନଙ୍କୁ, ସବୁବେଳେ ବାପା ମାଆଙ୍କ ଖୁସିରେ ଖୁସି ରୁହ ସାଙ୍ଗମାନେ, ବହୁତ ମଜା ଲାଗିବ। ତାଙ୍କ କଥାରେ କେବେ ଏପଟ ସେପଟ ହୁଅନି, ତାଙ୍କ କଥାରେ ଯାଅ, ତାଙ୍କ ସହିତ ରୁହ, ତାଙ୍କୁ ହସାଅ, ତାଙ୍କୁ ମଜାମସ୍ତି ତାଙ୍କର ସହିତ ଯାହା ବି କରିବ ତାଙ୍କୁ ହିଁ କର। ଦେଖିବ ଭାଇମାନେ, ଲାଇଫ୍ରେ ସବୁ ଆଚିଭମେଣ୍ଟ କଲା ଭଳିଆ ଲାଗିବ। ତ ଭାଇମାନେ, ମୁଁ ଆପଣମାନଙ୍କୁ ଗୋଟେ ଏମିତି କଥା କହିଦେବାକୁ ଯାଉଛି ଯେଉଁଥିରେ କି ତୁମକୁ ବହୁତ ମଜା ଲାଗିବ, ବହୁତ ଶୁଣିବାକୁ ଇଚ୍ଛା ଲାଗିବ। ତ ଶୁଣନ୍ତୁ, ମୁଁ ଗୋଟେ କଥାଟା କହୁଛି। ତୁମେ ଅନୁମାନ କର ଯେ ତମେ ଗୋଟେ ତମେ ତମେ ତମ ଗାଁର ଏମିତି କେହି ବି ନଥିବେ, ତମେ ଯେମିତି ତମେ ଯଦି ଗୋଟେ ମଣିଷ ହେବ, ଜୀବନରେ କ'ଣ ଆଚିଭ୍ କରିବା ଦରକାର। ତ ଦେଖିପାରୁଥିବେ ଭାଇମାନେ, ଯେଉଁଠି ତୁମର ବନ୍ଧୁ ହେଉ, ଯେଉଁ ରିଶ୍ତାଦାର ହୁଅନ୍ତୁ, ତ ସେଠିକି ଆପଣମାନେ ତାଙ୍କର ଯେତେବେଳେ ମାନେ କିଛି ବାହାଘର ହଉ କି ଯେଉଁ ଫଙ୍କସନ୍ ହଉ, ତୁମେ ଆପଣମାନେ ଯାଉଥିବେ, ସେଠି ତୁମର ବାପା ମାଆଙ୍କୁ ବି ଇନଭାଇଟ୍ ଥିବ। ତୁମେ ସେଠି ଯାଉଥିବ କେଉଁଥିରେ ନା ନିଜର ଗାଡ଼ି ଥିବ, ତା ଥିବ, ଏମିତି ଯାଉଥିବ ବି ଲିଫ୍ଟ ମାନେ ଯେମିତି ଟ୍ୟାକ୍ସି ବୁକିଂ କରିକି ଯାଉଛ, ତ ସେମିତିରେ ତୁମକୁ କିଛି ଫିଲ୍ ନଥିବ। ଯଦି ତୁମେ ଭାବିଲ, ଇମାଜିନ୍ କର, ଯଦି ତୁମ ପାଖରେ ତୁମେ ଏମିତି କିଛି ଜୀବନ ହାସଲ କରିଦେଇଥିବ, ଯେମିତି ତୁମ ପାଖରେ କାର୍ ଥିବ, ଘର ଥିବ, ସବୁ ଥିବ, ତୁମ ବାପା ମାଆଙ୍କୁ ତୁମେ ବସେଇକି ନେଇକି ଯିବ। ଯଦି ଲୋକମାନେ ସେଠି ଅନେଇଥିବେ, କହିବେ, ଦେଖିପାରୁଥିବେ, ଇଏ ହେଉଛି ତାରି ପୁଅ, ୟା ପୁଅ, ଅମୁକ ପୁଅ, ଦେଖିବ କେମିତି ଆସୁଛି, ତାଙ୍କ ବାପା ମାଆଙ୍କୁ କେମିତି ଆଣୁଛି। ଯେତେବେଳେ ଏଇ କଥାଟା ଆପଣମାନଙ୍କ ବାପା ମା' ଶୁଣିବେନି ସେ କାନରେ, ତ ଦେଖିବେ ବାପା ମା' ଏତେ ଖୁସି ହେଇଯିବେ ଯେ ତୁମକୁ ଏତେ ଭଲ ପାଇବା ସେଇଠୁ ଦେବେ ଯେ ତୁମେ ଭାବି ବି ପାରୁନଥିବ। ହେଲା, ତ ଏତିକି ଆଚିଭ୍ କରିବା ପାଇଁ ଭାବ, ଯେତେବେଳେ ତୁମେ ଯାଇଥିବ ତୁମ ବାପା ମାଆଙ୍କୁ ନେଇ କୁଆଡ଼େ, ଲୋକମାନେ ଅନେଇକି କହିବେ ଯେ ଯାହା ହଉ, ଏମିତି ପୁଅଟା ଖୋଜିଲେ ମିଳିବନି। ତ ତୁମେ ସେଇଟା ଶୁଣିକି ତୁମେ କହୁଛ, ଯାହା ମୋ ବାପା ମାଆଙ୍କ ହସୁଥିବାରୁ, ବାପା ମାଆଙ୍କୁ ଭଲରେ ରଖିଥିବାରୁ ଏମିତି କଥା ଶୁଣିବାକୁ ପଡ଼ୁଛି। ଏଇଟା ମେନ୍ ପଏଣ୍ଟ। ତାପରେ ଏ ସଂସାରରେ ସବୁଠୁ ବଡ଼ ଖୁସି ହେଉଛି, ସବୁଠୁ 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 ବଡ଼ ଖୁସି ହେଉଛି ନିଜ ବାପା ମାଆଙ୍କୁ ଖୁସି ରଖିବା। ତ ତାଙ୍କୁ ଯଦି ଖୁସିରେ ରଖିଦେଲେ, ତ ଆମର ଆଉ କିଛି ବି ଅଭାବ ରହିବନି। ତ ମୁଁ ଏତିକି ଭାଇମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ନିଜେ ଅସୁବିଧା ରହିକି ନିଜ ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖ। ତ ବାପା ମାଆଙ୍କୁ ସବୁବେଳେ ଭଲ ପାଅ, ବହୁତ ସାରା ଭଲ ପାଇବା ଦିଅ। ଆଉ ଗୋଟେ କଥା ଶୁଣ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ଟିକେ ଟିକେଟା ବି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ଭାଇମାନେ, ମୁଁ ରହୁଛି ଏଇଠୁ, ତ ରହିଲୁ, ଜୟ ଜଗନ୍ନାଥ।